ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାରଙ୍କର ମନ୍ତ୍ରିସ୍ତରୀୟ କମିଟି ଗୁରୁବାର ପୁରୀ ଯାଇ ରଥଯାତ୍ରାର ପ୍ରସ୍ତୁତି ସମୀକ୍ଷା କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୃଙ୍ଖଳିତ ନୀତିକାନ୍ତି ସମ୍ପାଦନ ନିମନ୍ତେ ଏହି ମନ୍ତ୍ରିସ୍ତରୀୟ କମିଟି ସମସ୍ତ ପ୍ରକାରର ପ୍ରସ୍ତୁତି ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟସେବା, ପରିମଳ, ପାନୀୟ ଜଳ, ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀଙ୍କ ସହ ବୈଠକ କରି ପ୍ରସ୍ତୁତି ସମୀକ୍ଷା କରିଥିଲେ। ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ଉପରେ ରହିଛି ରାଜ୍ୟ ସରକାରଙ୍କର ଫୋକସ୍। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିରେ ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି। ତେବେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କମିଟିର ସଦସ୍ୟମାନେ ପୁରୀ ଗସ୍ତରେ ଆସି ତିନି ରଥର ନିର୍ମାଣ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପରେ ମନ୍ତ୍ରିସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇ ରଥଯାତ୍ରା ପାଇଁ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ କମିଟି ଜିଲ୍ଲା ପ୍ରଶାସନ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେପଟେ ଶୃଙ୍ଖଳିତ ରଥଯାତ୍ରା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିବା ବେଳେ ତିନି ରଥ ନିର୍ମାଣ କାର୍ଯ୍ୟ ଢେର ଆଗୁଆ ଅଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଡିଜି, କେନ୍ଦ୍ରାଞ୍ଚଳ ଆଇଜି ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ସମସ୍ତେ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ କି ଏ ବର୍ଷର ରଥଯାତ୍ରା ବହୁତ ସୁରୁଖୁରୁରେ ଭଲରେ ସମ୍ପନ୍ନ ହଉ। ଯେଉଁ କମିଟି ଆମେ ହେଲ୍ଥ ମିନିଷ୍ଟର ଅଛନ୍ତି, ଅର୍ବାନ ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ବି ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି, ଲ ସେକ୍ରେଟାରୀ ବି ଅଛନ୍ତି, ଆରକ୍ଷୀ ବନ୍ଧୁମାନେ ଅଛନ୍ତି। ଆମ ସମସ୍ତଙ୍କ ପ୍ରୟାସ କି ଯେତେ ଏତେ ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପି ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକେ ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ। କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ୍ ହଉ, ତାକୁ ବି ଦେଖିବୁ। କଡ଼ାକଡ଼ି ହେବ, ସବୁ ଶୃଙ୍ଖଳିତ ହେବ, ସହଜ ହେବ, ସାଧାରଣ ଲୋକ ଦର୍ଶନ ଭଲରେ ପାଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଯେମିତି ଆମେ ଆସି ଏଇଠି ବିଶୃଙ୍ଖଳା ନ କରେ, ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହେବା ସବୁ ଓଡ଼ିଆଙ୍କ ଦାୟିତ୍ୱ। କେବଳ ଆମେ ଯିଏ ଦାୟିତ୍ୱ ନେଇଛୁ ନାହିଁ କି ପ୍ରଶାସନିକ ଅଧିକାରୀମାନେ ନୁହେଁ, ଆମ ଜଗତର ଠାକୁରଙ୍କୁ ଜଗତର ଲୋକ ଦେଖିବେ। ତେଣୁ ଆମେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରେଇବା, ଇଏ ସବୁ ଓଡ଼ିଆର ସ୍ୱାଭିମାନ। ମୋତେ ଲାଗୁଛି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ସୁରୁଖୁରୁରେ ନିଶ୍ଚିନ୍ତ ଭାବେ ହେବ। ନୀତିକାନ୍ତି ଆପଣ ଦେଖୁଛନ୍ତି, ଏଥରକ ଜଗନ୍ନାଥଙ୍କ ରଥ ତିଆରିରେ ବି ଯାହା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେବାୟତମାନେ, ସେମାନେ ବି ଯେଉଁ କହୁଥିଲେ କି ଏଥରକ 4 ଦିନ ଆଗରୁ ରଥ ତିଆରି ସମ୍ପୂର୍ଣ୍ଣ କରିବେ ସେମାନେ। ତେଣୁ ନୀତିକାନ୍ତି ସବୁ ସମନ୍ୱୟକୁ ଦେଖିବା ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ସମନ୍ୱୟ ଏଥର ଠିକ୍ ଢଙ୍ଗରେ ହେବ, ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅଧ୍ୟକ୍ଷ ଭାବେ
ଚଳିତ ଘୋଷଯାତ୍ରାକୁ, ଚଳିତ ବର୍ଷର ଘୋଷଯାତ୍ରାକୁ ଶୃଙ୍ଖଳିତ ଏବଂ ସୁନିୟନ୍ତ୍ରିତ କରିବା ପାଇଁ ଏବଂ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଯେଉଁ ମନ୍ତ୍ରିସ୍ତରୀୟ କମିଟି ହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ଅବଗତ କରିଛୁ ଯାହା ବି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ଚାଲିଛି ଏବଂ ତାଙ୍କର ଅନେକ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତିର ଆୟୋଜନ କରିବା କଥା ତାକୁ ସୁରୁଖୁରୁରେ ଚାଲିଛି ବୋଲି ଆମେ ତାଙ୍କୁ ଅବଗତ କରାଇଥିଲୁ। ତା ସହିତ ଶ୍ରୀକ୍ଷେତ୍ରର ଯାହା ବି ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଯେମିତିକି ରାସ୍ତାଘାଟ ହେଇପାରେ, ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ହେଇପାରେ, Integrated Command and Control Centre ଯେଉଁଟା ସୁରକ୍ଷା ଦୃଷ୍ଟିକୋଣରୁ କରାଯାଇଛି ପୁଲିସ ବିଭାଗ ତରଫରୁ, ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁ ଯାହା ବି ଅଛି, ଅର୍ବାନ ରିଲେଟେଡ୍ ଇସ୍ୟୁ, ତା ଉପରେ ଆଲୋଚନା କରାଗଲା। ମନ୍ତ୍ରିସ୍ତରୀୟ କମିଟି ବିଭିନ୍ନ ଜାଗା ବି ବୁଲୁଛନ୍ତି, ତେଣୁ ଆମେ ତାଙ୍କୁ ତାଙ୍କର ପରାମର୍ଶ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।
ରଥଯାତ୍ରା ସମୟରେ ପୁରୀରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲାଗି ମନ୍ତ୍ରିସ୍ତରୀୟ କମିଟି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ବୁଲି ପ୍ରସ୍ତୁତି ସମୀକ୍ଷା କରିଥିଲେ। ରଥଯାତ୍ରା ସମୟରେ ଭକ୍ତଙ୍କ ଲାଗି ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ, ଡାକ୍ତରଖାନାରେ ବେଡ୍ ଓ ଡାକ୍ତର ସମେତ କର୍ମଚାରୀମାନଙ୍କୁ ନିଯୁକ୍ତି କରିବା ଲାଗି ପ୍ରସ୍ତୁତି କରାଯାଇଛି। ମନ୍ତ୍ରିସ୍ତରୀୟ କମିଟି ପୁରୀ ମେଡିକାଲ ବୁଲି ଦେଖିବା ପରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ବାସି କିମ୍ବା ପଚାସଢ଼ା ଖାଦ୍ୟ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭକ୍ତମାନେ ଭିଡ଼ରେ ଅସୁସ୍ଥ ହେଲେ କିଭଳି ଭକ୍ତଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲରେ ପହଞ୍ଚାଯିବ ଓ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାସ୍ଥ୍ୟସେବାରେ ନିୟୋଜିତ କରିବା ଲାଗି ଆଲୋଚନା ହେବା ସହ ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ଆଶୁ ଆରୋଗ୍ୟ କେନ୍ଦ୍ର ଖୋଲାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର ସିସିଟିଭି ନଜରରେ ରଖାଯାଇ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଅତିରିକ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିୟୋଜିତ କରିବା ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ରଥଯାତ୍ରା ସମୟରେ ଶୁଦ୍ଧ ପାନୀୟ ଜଳ ଭକ୍ତଙ୍କୁ ଯୋଗାଇବା ଲାଗି ବୈଠକରେ ଆଲୋଚନା କରାଯାଇଥିଲା। ସେପଟେ ରଥଯାତ୍ରା ଲାଗି ସହରର ବିଭିନ୍ନ ରାସ୍ତାଘାଟ, ନାଳଗୁଡ଼ିକୁ ସଫେଇ ସହ ସ୍ଲାବ୍ ପଡ଼ିବା କାର୍ଯ୍ୟ ଓ ସହରରେ ସ୍ୱଚ୍ଛତା ବଜାୟ ରଖିବା ଓ ଭକ୍ତଙ୍କ ଲାଗି ସମସ୍ତ ବ୍ୟବସ୍ଥା ସଠିକ୍ ଭାବେ କରିବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନଗର ଉନ୍ନୟନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମନ୍ତ୍ରିସ୍ତରୀୟ କମିଟି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ। ଗୁଣ୍ଡିଚା ମନ୍ଦିରର ଦ୍ୱାର ଓ ପାଚେରୀ ମରାମତି କରାଯାଇ ଆକର୍ଷଣୀୟ କରାଯାଇଥିବା ଦେଖି ଖୁସି ବ୍ୟକ୍ତ କରିଥିଲେ କମିଟି।
ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏସବୁ ଦେଖିବା ପାଇଁ। ଆମ ସହିତ ଆମେ ସମସ୍ତ ମନ୍ତ୍ରୀମାନେ ଏଠି ଯେଉଁମାନେ କମିଟିରେ ଅଛୁ ଆସିଛୁ। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ରଥର ପ୍ରସ୍ତୁତି, ପଥର ପ୍ରସ୍ତୁତି, କିଭଳି ଯେଉଁ ଚିତ୍ରାଙ୍କନ ହେଇଛି, ଟାଇମ୍, ରଥର ଟାଇମିଂ କ'ଣ ଅଛି ପ୍ରଭୁଙ୍କ ପହଣ୍ଡିର ଏବଂ କଣ୍ଟ୍ରୋଲ ରୁମ୍ କେମିତି ଅଛି, ଟ୍ରାଫିକ୍ କେମିତି ହେବ, ସ୍ୱଚ୍ଛତା କେମିତି ହେବ, ହେଲ୍ଥ ଇସ୍ୟୁଜ୍ କ'ଣ ରହିବ, ଏଥିରେ ଆରକ୍ଷୀମାନଙ୍କର କାମ କ'ଣ, ଭିଆଇପି ସିଟିଂ କେମିତି ହେବ, ଏ ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଜି ଦେଖିବୁ। ଆମେ ଦେଖିକିରି ଗଲା ପରେ ଆସନ୍ତା 22 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଆଉ ସମୀକ୍ଷା କରିବେ।
ପାନୀୟ ଜଳର କୁ ବାରମ୍ବାର ଟେଷ୍ଟିଂ କରାହେଉଛି ଏବଂ ତା ଭିତରେ ଯେମିତି କୌଣସି କଣ୍ଟାମିନେଟ୍ ନ ରୁହେ ସେଥିପାଇଁ ଚେକିଂ କରାହେଉଛି। ତେଣୁ କେଉଁ ଜାଗାରେ ଯେମିତି ଦୂଷିତ ପାଣି ସହିତ ନ ମିଶେ ତାକୁ ମଧ୍ୟ ଅନୁଧ୍ୟାନ କରାହେଉଛି ଏବଂ ବିଶୁଦ୍ଧ ପାଣି ଲୋକ କେମିତି ପାଇବେ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଏଠି ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କଲେ। ଯଥେଷ୍ଟ ଡକ୍ଟର ସେଥିପାଇଁ ହେଉଛନ୍ତି, ଏନଫୋର୍ସମେଣ୍ଟକୁ ଅଧିକରୁ ଅଧିକ କରାହେଉଛି। ସେମାନେ ମଧ୍ୟ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଟେଷ୍ଟିଂ କରିବେ ଏବଂ ପାଣିକୁ ମଧ୍ୟ ବାରମ୍ବାର ଚେକିଂ କରାହେଉଛି, ଯେମିତି କୌଣସି ପ୍ରକାର ଡାଇରିଆର ସମ୍ଭାବନା ନ ରୁହେ, ସେଥିପାଇଁ ସରକାର ପୁରା ଦୃଷ୍ଟି।
ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ପରିବହନ ମନ୍ତ୍ରୀ ପ୍ରମୁଖ ପୁରୀରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବା ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ବ୍ୟବସ୍ଥାକୁ ସଠିକ୍ ପରିଚାଳନା କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଘୋଷଯାତ୍ରା ଆଉ ମାତ୍ର ଅଳ୍ପ ଦିନ ଥିବାବେଳେ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୃତୀୟ ବା ଶେଷ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ନଜିତଙ୍କ ସହ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।